ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣପତି ବିସର୍ଜନ ବିଧିବିଧାନ ବିଷୟରେ ଜାଣିବା। ନମୋ ନମୋ ଗଣେଶାୟ ନମସ୍ତେ ବିଶ୍ୱରୂପିଣେ ନିର୍ବିଘ୍ନଂ କୁରୁ ମେ କାମଂ ନମାମି ତ୍ୱଂ ଗଜାନନ। ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ତାଙ୍କ ପାଇଁ ମିଷ୍ଟାନ୍ନ ଏବଂ ସ୍ୱାଦିଷ୍ଟ ଖାଦ୍ୟ ସବୁ ଭୋଗ ଲଗାଇବା। ତାପରେ ଘରେ ସମସ୍ତେ ମିଶି ଆରତି କରିବା।
माता जाकी पार्वती पिता महादेवा, लड्डुअन को भोग लगे संत करे सेवा। जय गणेश जय गणेश जय गणेश देवा। एक दंत दयावंत चार भुजाधारी, माथे सिंदूर सोहे मूसे की सवारी। पान चढ़े फूल चढ़े और चढ़े मेवा, सुर श्याम शरण में आए सिफल कीजे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ପ୍ରଭୁ ନମ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ନଡ଼ିଆ ବାଡ଼େଇ ନଡ଼ିଆ ପାଣି ଟିକେ ତାଙ୍କ ଉପରେ ଦେବା, କଳସରେ ପକାଇବା ଆଉ ନଡ଼ିଆ ଛଡ଼େଇକିରି ଭୋଗ ଲଗାଇବା। ତାପରେ ବିସର୍ଜନ ମନ୍ତ୍ର ପଢ଼ି ତାଙ୍କୁ ବିସର୍ଜନ କରିବା। ତାଙ୍କ ଉପରେ ଚାଉଳ ପକାଇବା ଏବଂ କହିବା, ଓଁ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନେ ପରମେଶ୍ୱର, ଯତ୍ର ବ୍ରହ୍ମାଦୟୋ ଦେବାଃ ତତ୍ର ଗଚ୍ଛ ହୁତାସନ। ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ, ଓଁ ଶ୍ରୀ ଗଣେଶାୟ ନମଃ। ତାପରେ କ୍ଷମା ପ୍ରାର୍ଥନା କରିବା। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନଂ ପୂଜା ଚ ଏବଂ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ତାପରେ କଳସକୁ ଏବଂ ତାଙ୍କର ପ୍ରତିମାକୁ ଟିକେ ଘୁଞ୍ଚେଇ ଦେବା। ତାପରେ ତାଙ୍କୁ ଆମେ ନେଇ ବିସର୍ଜନ କରିବା। ଯଦି ନଦୀ କିମ୍ବା ପୋଖରୀ ପାଖରେ ଅଛି, ଯାଇକି ସେଠି ବିସର୍ଜନ କରିପାରିବେ। ନହେଲେ ଘରେ ଟବ୍ରେ ପାଣି ରଖି ଗଙ୍ଗାଜଳ ଆଉ ଫୁଲ ପକାଇ ସେଥିରେ ବିସର୍ଜନ କରିବା। ଆଉ ମାଟି ମୂର୍ତ୍ତି ସାଙ୍ଗେ ସାଙ୍ଗେ ସିଏ ମିଳେଇ ଯିବେ ଏବଂ ସେଇ ପାଣିକି ଆମେ ଗଛମାନଙ୍କରେ ଢାଳିଦେବା। ଗଣେଶ ବିସର୍ଜନ ଭିଡ଼ିଓଟି କେମିତି ଲାଗିଲା କହିବେ, ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିଦେବେ, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।